ମାଛ ମୁଣ୍ଡର ଘାଣ୍ଟ ତ ବହୁତ ଥର ଆପଣ ବନେଇକି ଖାଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ନିହାତି ଭଲ ଲାଗିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇ ନେଇଛି, କଢ଼େଇ ଗ୍ୟାସ୍ରେ ବସେଇ ଦେଇଛି। ଏଇଠି ବୁଟ ଡାଲିକୁ ମୁଁ ବତୁରେଇକି ରଖିଥିଲି। ଗୋଟେ ଗିନା ମୁଁ ବୁଟ ଡାଲି ନେଇଛି, ତ ତାକୁ ମୁଁ ସିଝେଇବା ପାଇଁ କଢ଼େଇରେ ଦେଇଦେଲି। ଏଇଠି ପାଣି ଦେଇକି ଆମେ ସିଝେଇ ଦେବା। ଏଇଠି ବୁଟ ଡାଲି ବଦଳରେ ଆପଣ ଚାହିଁଲେ ମୁଗ ଡାଲି ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ମୁଗ ଡାଲିରେ, ବୁଟ ଡାଲିରେ ବି ମଧ୍ୟ ଟେଷ୍ଟ ଆସିବ। ତେଣୁ ମୁଁ ତାକୁ ଏଠି ପାଣି ଦେଇକି ସିଝେଇବା ପାଇଁ ଛାଡ଼ିଦେଲି। ସେଇ ମଧ୍ୟରେ ଏଠି ଦେଖନ୍ତୁ, ପରିବାକୁ ମୁଁ କାଟିକି ରଖିଛି। ଏଠି ସବୁ ପରିବା ଭିତରେ ମୁଁ ଦେଖନ୍ତୁ କଷି ବୋଇତାଳୁଟେ ନେଇଛି, ଯେଉଁ କଖାରୁ, କଷି କଖାରୁ ନେଇଛି, ଚୋପା ଲଗା। ଏମିତି ଘାଣ୍ଟରେ ଏଇ ଚୋପା ଲଗା କଖାରୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ପରିବା ଭିତରେ ତ ମୁଁ କଟା ବାଇଗଣ, ଆଳୁ, ସାରୁ ଆଉ ପୋଇ ନାଡ଼ି ନେଇଛି ଆଉ ଗାଜର କିଛି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ପରିବା ନେଇପାରିବେ, ମାଟି ଆଳୁ ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଝୁଡ଼ଙ୍ଗ ବି ନେଇପାରିବେ। ତ ମୁଁ ଏତିକ ପରିବା ନେଇଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ମୁଁ ସିଝେଇବା ପାଇଁ ବସେଇଥିଲି ବୁଟ ଡାଲିକୁ, ତ ସିଏ ପାଣି ମରି ଆସିଲାଣି, ମୋତେ ଟିକେ ଶୁଖିଲା ଲାଗିଲା, ତ ମୁଁ ଆଉ ଟିକେ ପାଣି, ପରିବା ଯେହେତୁ ସିଝିବାର ଅଛି, ତ ଏଇଠି ପାଣି କିଛି ଦେଲି ତାକୁ ସିଝିବା ପାଇଁ ପରିବା। ତ ଏ ଲୁଣ, ହଳଦୀ, ଟେଷ୍ଟ ହିସାବରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ତାପରେ ଦେଖନ୍ତୁ, ପରିବାକୁ ମୁଁ ଯେଉଁ କାଟିକି ରଖିଥିଲି, ତ ପରିବାକୁ ବି ଏଠି ଦେଇଦେବା। ଯେଉଁ କେବଳ ବାଇଗଣକୁ ଛାଡ଼ି ଦେଇକି ଆଉ ଯାହା ସବୁ ପରିବା ଆମେ କାଟିକି ରଖିଥିଲେ, ତ ସେସବୁ ପରିବାକୁ ସବୁ ଏଇଥିରେ ଆମେ ଯେଉଁ ସିଝା ଡାଲିରେ ଦେଇଦେବା। ଏଠି ଦେଇ ଦେଇକି ଡାଲି ସହିତ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆବଶ୍ୟକ ପଡ଼ିଲେ ଆଉ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ହିସାବରେ ପାଣି ଦେବେ, ତ ଅଧିକ ପାଣି ଦେବେନି, ତ ସେଇ ହିସାବରେ ପାଣି ଦେବା। ତ ଦେଇକି ତାକୁ ପୁଣି କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଦେଖିବେ ଯେମିତି ଗୋଟେ ଫୁଟ ଆସିବ, ପାଣିରେ ଗୋଟେ ଫୁଟ ଆସିଲେ ସେଇ ଷ୍ଟେଜ୍ରେ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲେ ବାଇଗଣ। ତ ବାଇଗଣକୁ ଭଲ ଭାବରେ ମିକ୍ସ କରିଦେବା ଯେଉଁ ପରିବା ସହିତ। ପରିବା ସହିତ ମିକ୍ସ କରିକି ପୁଣି ଭଲ ଭାବରେ ଆମେ ତାକୁ ସିଝିବା ପାଇଁ କଭର୍ ଦେଇଦେବା। ତା ଭିତରେ ଏଇଠି ଦେଖନ୍ତୁ, ଆମେ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ପିଆଜ କାଟି ନେଇଥିଲି, ଏମିତି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ଏମିତି ଚୁନ ଚୁନ କରିକି କାଟି ଦେଇଥିଲି। ତା ଭିତରେ ଦେଖିବା ପରିବା ସିଝିଛି କି ନାହିଁ, ଟିକେ ଚେକ୍ କରିଦେବା। ଏଇଠି ଦେଖନ୍ତୁ, ଖୁସୁଣିରେ ଏମିତି ପ୍ରେସ୍ କରିକି ଦେଖିବେ ଆଳୁ ସାରୁ ସବୁ ସିଝିଛି କି ନାହିଁ। ତ ଭଲ ଭାବରେ ସିଝିଗଲାଣି। ତ ସବୁ ପରିବାକୁ ଏମିତି ପ୍ରେସ୍ କରିଦେବା। ତ କିଛି ଗୋଟା ଗୋଟା ରଖିବା ଆଉ କିଛି ଏମିତି ମେଲ୍ଟ କରିଦେବା, ଯେଉଁଟାକି ଘାଣ୍ଟଟା ଗ୍ରେଭିଟା ବହୁତ ଭଲ ରହିବ। ଆଉ ଏମିତି ଯେଉଁ ଫଳଫଳିଆ ରହିବ ସେଇଭଳିଆ ରହିବନି। ତ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଲି। ତ ସେଇ କଢ଼ାରେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ତ ମଷ୍ଟାର୍ଡ଼ ଅଏଲ୍ ନିଶ୍ଚିତ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ତେଲ ଗରମ ହେଲା ପରେ ଗୋଟେ ଟି ସ୍ପୁନ୍ ମୁଁ ଚିନି ଦେଇଛି। ଚିନିଟା ବି ନିଶ୍ଚିତ ଦେବେ। ଚିନିଟା ଏଇଥିପାଇଁ ଦେଉଛି କି କଲର୍ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ଘାଣ୍ଟ ତରକାରୀର। ତ ଭଲ ବାସ୍ନା ପାଇଁ ମୁଁ 2ଟା ତେଜପତ୍ର, ଗୁଜୁରାତି, ଡାଲଚିନି ଦେଇଦେଲି। ତ ସିଏ ଫୁଟିଗଲା ପରେ ସେଇଠି ସେଇ ଷ୍ଟେଜ୍ରେ ମୁଁ ପିଆଜ ଦେଇଦେଲି। ଏଇଠି ପିଆଜକୁ ଟିକେ ଭାଜିଦେବା। ଆଉ ସେଇ ପିଆଜ ଭାଜି ହେବା ଭିତରେ ମୁଁ ଗୋଟେ ଚାମଚ, ମାନେ ଟେଷ୍ଟ ହିସାବରେ ଲୁଣ ଦେବେ, କାହିଁକିନା ପରିବା ସିଝିଲା ବେଳେ ଆମେ ଲୁଣ ଦେଇଥିଲେ। ତ ଲୁଣ ଏଇଥିପାଇଁ ଦେଉଛି କି ପିଆଜଟା ଶୀଘ୍ର ଜରିଯିବ, କମ୍ ଟାଇମ୍ର ପିଆଜଟି ମଉଳିଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଏଇ କଲର୍ ଆସିବା ଭିତରେ ଏଇ ଷ୍ଟେଜ୍ରେ ବାଟିକି ରଖିଥିଲେ ଯେଉଁ ଅଦା ରସୁଣର ପେଷ୍ଟ 1.5 ଟେବୁଲ୍ ସ୍ପୁନ୍ ଦେଇଦେଇକି ତାକୁ ପୁଣି ଭଲ ଭାବରେ ମସଲାକୁ କଷିବା। ତାର କଞ୍ଚା ସ୍ମେଲ୍ ଯିବା ଯାଏଁକେ ତାକୁ ଭଲ ଭାବରେ କଷିବା। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ରଖିଥିଲି କାଟିକି ଚପ୍ କରିକି, ତ ସେଇଟା ଆମେ ଦେଇଦେଲେ। ତାକୁ ଦେଇକି ଭଲ ଭାବରେ କଷିଦେବା। ତ ମୋତେ ଲାଗୁଥିଲା କି ମସଲାଟା ଟିକେ ଲାଗିଯାଇଛି, ତ ସେଇ ଷ୍ଟେଜ୍ରେ ଟିକେ ପାଣି ଦେଇକି ତାକୁ ପୁଣି କଷିଦେବା। ଯଦି ମସଲାଟା ଲାଗିଯିବ ତ ପାଣି ଦେବେ। ତ ଏଇଠି ତାର ରାଗ ହିସାବରେ ଆପଣ ଲଙ୍କା ଗୁଣ୍ଡ ଦେବେ ଆଉ ହଳଦୀ ଗୁଣ୍ଡ ଦେଇକି ପୁଣି କଷିଦେବା। ତାକୁ ଭଲ ଭାବରେ ଟମାଟୋ ମେଲ୍ଟ ହେବା ଯାଏଁକେ କଷିବା।
ଏଇଠି ମସଲାଟା ଟିକେ ଫୁଟ ଆସିଲେ ଆମେ ସବୁ ସ୍ପାଇସେସ୍ ମିଶାଇବା, ଯେଉଁଟାକି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା, ଫିସ୍ ମସଲା ମଧ୍ୟ ମିଶାଇବା। ଫିସ୍ ମସଲାଟା ନିହାତି ଭାବରେ ମିଶାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖିବେ, ଏମିତି ତ ବହୁତ ବଢ଼ିଆ ଲାଗିବ ଘାଣ୍ଟ ତରକାରୀ ବିନା ଫିସ୍ ମସଲାରେ। ଆପଣ ଫିସ୍ ମସଲା ଦେଇକି ଦେଖିବେ, ଦେଖିବେ ଘାଣ୍ଟର ବାସ୍ନା ଗୋଟେ ଭୋଜି ଷ୍ଟାଇଲ୍ ଭଳିଆ ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ନିହାତି ମିଶାଇବେ। ତ ସବୁ ସ୍ପାଇସେସ୍ ଦେଇକି ତାକୁ ଭଲ ଭାବରେ ମସଲାକୁ କଷିଦେବା। ତ ଆଉ 2 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ କଷିବା ପାଇଁ। ତ ତା ଭିତରେ ଦେଖନ୍ତୁ, ମୁଁ ଏଇଠି ମାଛ ମୁଣ୍ଡ ଆଉ ଲାଞ୍ଜ ନେଇଛି। ଏଇଟା ହେଲା ମୋର ରିଜେକ୍ଟ ଜିନିଷ, ଯେଉଁଟାକି ମାଛ ମୁଣ୍ଡ କି ଲାଞ୍ଜ ମୋର ଜମା ପସନ୍ଦ ନୁହଁ। ତ ୟାକୁ ନେଇକି ମୁଁ ଅନ୍ୟାନ୍ୟ ରେସିପି ବନେଇ ଦିଏ, ବଟ୍ ମୁଣ୍ଡ ଲାଞ୍ଜ ମୁଁ ଏମିତି ଖାଏନି। ତ ଆପଣ ଯଦି ନ ପସନ୍ଦ ନଥିବ ଲାଞ୍ଜ ମୁଣ୍ଡ, ତ ଏଇଭଳିଆ ମୋହରି ଷ୍ଟାଇଲରେ ଘାଣ୍ଟ ବନେଇ ପାରିବେ। ତ ମୁଁ ଲାଞ୍ଜରୁ ସବୁ କଣ୍ଟା ବାହାର କରିଦେଲି, ମୁଣ୍ଡକୁ ଏମିତି ସବୁ ଛୋଟ ଛୋଟ ଆକାରରେ ସବୁ ଗୁଣ୍ଡ କରିଦେଲି। ତ ସେଗୁଡ଼ା ସବୁ ଏଇଠି ଯାହା ସବୁ କଣ୍ଟା ଖୋଲିକି ଆମେ ସବୁ ଲାଞ୍ଜ ମୁଣ୍ଡକୁ ରଖିଥିଲୁ, ତ ସେଇ ମସଲାରେ ଦେଇକି ପୁଣି ଖୁସୁଣିରେ ପ୍ରେସ୍ କରିକି ଯାହା ସବୁ ବଡ଼ ବଡ଼ ଥିବ ପିସେସ୍ ଗୁଡ଼ାକୁ ତାକୁ ଛୋଟ ଛୋଟ କରିକି ମସଲା ସହିତ ଏମିତି ଯେଉଁ କଷିଦେବା, ଯେଉଁଟାକି ଆମେ କହୁ କି ମାଛ ମୁଣ୍ଡ ଛେଚଡ଼ା। ତାକୁ ଛେଚିଦେବା, ମାନେ ଛେଚଡ଼ା ଛୋଟ ଛୋଟ ସାଇଜ୍ରେ ଏମିତି ତାକୁ ପ୍ରେସ୍ କରିକି ଆମେ ମସଲା ସହିତ କଷିଦେବା। ଦେଖନ୍ତୁ, ଏଇଠି ବଢ଼ିଆ କଷି ଯାଇଛି। ଏଇ ଷ୍ଟେଜ୍ରେ ଯେଉଁ ସିଝେଇକି ରଖିଥିଲେ ପରିବା ସିଝା, ଡାଲି, ତାକୁ ଏଇ ମସଲା କଷାରେ ଦେଇଦେବା। ତାକୁ ମଧ୍ୟ ମସଲା ଆଉ ଡାଲି, ମାଛ ମୁଣ୍ଡ ଭଲ ଭାବରେ ମିକ୍ସ କରିକି କଷିବେ। ଆଉ ତାର ଯେଉଁ କଞ୍ଚା ସ୍ମେଲ୍ ଯଦି ବି କିଛି ଥିବ, ଭଲ ଭାବରେ ଯିବା ଯାଏଁକେ ତାକୁ ଟିକେ କଷିଦେବେ। କଷି ସାରିଲା ପରେ ତରକାରୀର ଆବଶ୍ୟକ ମୁତାବକ ଆମେ ପାଣି ଦେବା। ଆପଣ ଯେଉଁ ହିସାବରେ ଚାହୁଁଥିବେ, ତ ଆପଣଙ୍କ ଯଦି ଅଧିକ ଝୋଳ ଚାହୁଁଥିବେ ତ ଅଧିକ ପାଣି ଦେଇପାରିବେ, ଯଦି ଶୁଖା ଶୁଖା ଚାହୁଁଥିବେ ତ କମ୍ ପାଣି ଦେବେ। ତ ଆପଣଙ୍କ ହିସାବରେ ପାଣି ଦେବେ, ଯେଉଁଥିରେ କି ଆପଣ ଯାହା ସହିତ ଭାତ କି ରୁଟି ଯାହା ସହିତ ଖାଇବା ପାଇଁ ଚାହୁଁଥିବେ, ତ ସେଇ ହିସାବରେ ଆପଣ ପାଣି ଦେବେ। ତ ଭଲ ଭାବରେ ପାଣି ଦେଇକି ମିକ୍ସ କରିକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ହାଇ ଫ୍ଲେମ୍ ଦେବେନି, ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ବାସ୍ନା ଆସୁଛି ଘାଣ୍ଟ ତରକାରୀର। ଆଉ ୟାକୁ ଆପଣମାନେ ଭାତ, ରୁଟି ଯାହା ବି ସହିତ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ଏମିତି ଫୁଟ ଆସୁଥିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଗୋଟେ ଟି ସ୍ପୁନ୍ ଆମେ ଗରମ ମସଲା ମିଶାଇଦେବା ତାର ଭଲ ବାସ୍ନା ପାଇଁ। ପୁଣି କଭର୍ କରିକି ଛାଡ଼ିଦେବା କିଛି ସମୟ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେତେ ଡେଲିସିୟସ୍ ଦେଖାଯାଉଛି ତରକାରୀଟି। ଏଇ ମାଛ ମୁଣ୍ଡ ଘାଣ୍ଟ ସହିତ ଆପଣ ଯାହା ବି ଖାଇବେ, ରୁଟି ଅବା ଭାତ ଯାହା ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏଇଭଳିଆ ପ୍ରୋସେସ୍ରେ ଥରେ ବନେଇଲେ, ଏଇଭଳିଆ ଟେଷ୍ଟି ଲାଗିଲେ ନିହାତି ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଆରାମସେ ଖାଇଦେବେ। ଏଇଭଳିଆ ରେସିପିଟେ ଆପଣମାନେ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। କେମିତି ରହିଲା ରେସିପିଟି ମୋ ସହିତ କମେଣ୍ଟରେ ଫିଡ଼ବ୍ୟାକ୍ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।